ନାମ କୃଷ୍ଣ ନାମ ଯେତେ ଦୂର ଯାଏ।
ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଲେ।
16 ସହସ୍ର ପ୍ରିୟ ନାରୀ ପୂର୍ବରେ ଥିଲେ ତପ କରି, ସେ ମୋର ଭକତ ବିଶ୍ୱାସ ତାଙ୍କର ପୁରାଇବି ଆଶ।
ହଁ, କଣ କରିବା? ଆଚ୍ଛା।
ଆଜି ଯମୁନା କୂଳରେ କଦମ୍ବ ମୂଳରେ ମୁଁ ଜଣକେ ଦେଖିଦେଇଛେ ସଖା, ମୋର ମନ ହେତେବେଳୁ ଠିକ ନାଇଁ ନ।
ଯମୁନା ମୂଳରେ କଦମ୍ବ ତଳରେ ଦେଖିଛ ଜଣେ?
ହଁ। ହଁ। ହଁ।
ଦେଖିଲ ଯେ ମୋର କାଁ ଗଲା?
ତମର କିଛି ନି ଯେ।
ମୁଇଁ କାଣା କରମି?
ହେନ୍ତେ କାଣା ହେଇଛି ଜାଣିଛ?
ହଁ, କାଣା ହେଇଛି?
ଆରେ ହାୟ ରେ, ହାୟ ରେ, ହାଏବୋ ଢୁଲିଆ ମତେ ହାୟ, ହେ ରାଧା ର୍ ପିରତି ଜାହା କଲା ରେ।
ରାଧା?
ହଁ।
ତାର ତ ମୁହାଁ ପର ଛାଇ ହଉଛି, ପାଟ ମାରୁଛି, ଏଟା କାଣା ମହାପୁର ରାଧା?
ହେନ୍ତା ବୋଲଛ? ଆରେ ତାର ଲାଗି ସତେ ମୁଇଁ ବୋର ଲାଗି ସତେ ରାଇ,
ହଁ।
ତାର କଥା ଭାବି ଦିନ ସରି ଗଲା ରେ, ଗଲା ରେ। ହେ ରାଧା ର୍ ପିରତି ଯାହା କଲା ରେ। ହାୟ ରେ, ହାୟ ରେ, ହାଏବୋ ଢୁଲିଆ ମତେ ହାୟ, ତାର ପିରତି କାଇଁ କଲା ରେ, ରାଧା ର୍ ପିରତି ଯାହା କଲା ରେ। ସଖା ହୋ, এই ଦେଖିଲି ମୁଇଁ ଯମୁନା କୂଳେ କଥା ହେଲା ନାହିଁ, ଚାଟି ହୋଇ ଚାଲୁଥିଲା ସେ ଗୋପର ରାଇ ଗୋ, ସେ ଗୋପର ରାଇ। କେତେ ମୁଇଁ ଘାଟି ହେଲି କଥା ହେବା ପାଇଁ, ତା ଲାଗି ରାତି ଆଖି ନିଦ ନାହିଁ, ମୋର ଆଖି ନିଦ ନାହିଁ। ତାର ଚେହେରାଟା ମତେ ପାଗଳ କଲା ରେ, କଲା ରେ, କଲା ରେ। ରାଧା ପିରତି ଯାହା କଲା ରେ, ତୋର ପିରତି କାଇଁ କଲା ରେ। ସଖା, ରାଧା ମାଇ ଘରକେ ଟିକେ ଦେବ ବୋଲି କରି ତମକେ ମୋର୍ ମନର କଥା କହୁଛେ।
କିଏ ମୁଇଁ?
ହଁ।
ମୁଇଁ ତ ଲୋକକେ ଭାଙ୍ଗ ମାଗି ମାଗି ଖାଉଛେ ଆର୍ ମତେ ଫେର ଡୁବି ମାଗୁଛେ।
କାଣା କରମା ସେ?
ମୁଇଁ ତ କେନ ଗୁଟେ ହେତା ଆଡ଼ିଆ ବୋଲି ତ ନୁରୁଛେ, ମତେ ଫେର ରାଧା କେନ୍ ଦେବୁ ଯା।
ବୋଇଲେ ନାଇଁ ହୁଏ।
ମୁଇଁ ତ ଲୋକନୁ ଭାଙ୍ଗ ମାଗି ମାଗି ଖାଇକରି ମୋର ଦିନ ପଲାଲା।
ଏତେ କିଛି ଗୋଟେ ଉପାୟ ତ ବତେଇ ପାରବ?
ଉପାୟ?
ହଁ।
ହଁ, ଉପାୟ କର୍ମା ଦିଅ ପାଟେ।
ନାଇଁ ମିଳିବ।
ନେମିବା।
ହଁ।
ଉପାୟ ଶୁଣ ତ।
ହଁ।
ସେ ଗୋପପୁରର ଉଦ୍ଧବର ମାଗି ଜାଣିଛ?
ଉଦ୍ଧବର ମା, ଉଦ୍ଧବର ମା ମାନେ କିଏ?
ହୟ। ଉଦ୍ଧବର ମାନେ ଶୁଣିପାରିଲ?
ନା କୁହ।
ସେ ଗୋପପୁରର ଦୂତି ବୁଢୀ ହୋ।
ସେ ଆମର ଦୁତି ସାହେବ।
ଆର୍ କାଣା ସେ?
ଏତକି ନିଶା ରାତି ଡାକିଲେ
ବୁଢୀ ହେଇଗଲେ ନବି ତାକର ଦିହ ହେ କାମ ନେଇ ଯିବାର ଲନ୍ଦର ଫନ୍ଦର ଚାଲିଛି।
ଚାଲିছে
ଖାଲି ଏତେ କ୍ୱାର୍ଟର ଦଉଛେ ନାଇଁ ବୋଇଲି ମୁଁ କା କରମି?
ତାହେଲେ ଡାକିଦବ।
ହଁ, ଡାକ।
ସେ ଗୋପପୁରର ଦୂତୀକେ ଡାକବା।
ଆର୍ କାଣା ସେ?
ସତେ ଆସୁ।
କିନେ ହେବା? ସବୁ ହେବା କାମ ଫିନିଶ।
ପରର ମାଇକିଆକେ ଏତ୍କି ନିଶା ରାତି ଡାକବୁ ଯେ ଏଟା ମାରଖିଆ ଧନ୍ଦା ନାଇଁ କରବା।
କିଏ? ଆମର ପରା ସ୍ୱୟଂ ଦୂତି ବୋ ଅର୍ଦ୍ଧାଙ୍ଗିନୀ ଦୂତି ଛୋଟ ଦିନର ସାଙ୍ଗ ସରସା ଯେନ ନୋ ପ୍ୟାଣ୍ଟ ନୋ ସାର୍ଟ ବେଲାର ଯେତେବେଳେ ପ୍ୟାଣ୍ଟ ନି ପିନ୍ଧୁତେ ନି କା ହେତେବେଲର ସାଙ୍ଗ।
ଆମର ସହି ଡାକମା ତାହେଲେ ଯଦି
ଆର୍ କାଣା ସେ? ହଏ।
କେନ୍ତା ବତରା ଡାକମା?
କେନ୍ତା ବତରା?
ହାୟ।
ଏଟା ରସେଇ ବସେଇ ଫସେଇ ଟିକେ ଗୁରି ଗୁରା ଦୁତି ଟିକେ ବୁଢ଼ୀଟା ଭରି ହେଇଗଲା ନା କିଏ ଗୋଟେ ଅଁ କରିଦେଲେ ଯୋଉ ଛାଗ ବୋଲିଦେସି।
ହଁ।
ଧୀର ସ୍ଥିର ଭାବରେ।
ହେ ତୁଇ ଆଗୋ ଆଗୋ ଦୁତି।
ଦୁତି ଏବେ ଫେର ଦୁତି ବୁଢ଼ୀ ହେଇଗଲା ନା, ଏବେ ଶାଢ଼ୀ ପିନ୍ଧବାର୍ ନ। ଦୁତି ଏବେ ଶାଢ଼ୀ ପିନ୍ଧବାର୍ ନ।
କାଁ ସେ ପିନ୍ଧ?
ନାଟି ପିନ୍ଧୁଛନ୍। ତାଙ୍କର ଘରକେ ମୁଇଁ କାଲି ଯାଇଥିଲି।
ହଁ।
ପଙ୍ଖା ଚଲେଇ ଦେଇଛନ୍ ଯେ ନାଟି ତାଙ୍କର ବୁଆକୁ ପଲଙ୍କରେ ଶୁଏ, ତାଙ୍କର ନାଟି ପୁରା ଫର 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 ହଉଛି। ଆଗ ଦୁତି କାଣା କହୁଛନ୍ ସାପ ବେଲେ ମୁଇଁ।
ଠିକ କଥା।
ଆର୍ କାଣା ସେ?
ରାଧା ଭୁଲେ ଗଲି ଗୋମତି, ମୋর ଧନ କେନ ଅଛୁ ଗୋ ଲୁକି। ଆର ଦିନ କେତେ ଗଲେ ମୁଇଁ ମରିଯିମି ଗୋ,
କାଁ ହେଲା ଯେ?
ମତେ ଡକ୍ଟର ଦେଲା ନ ଲେଖି।
ତତେ ସେ ଟିବି ବେମାର ହେଇଛେ, ତତେ ସେ ଟିବି ବେମାର ହେଇଛେ।
ଆରୁ ଦିନ କେତେ ଗଲେ ମୁଇଁ ମରିଯିମି ଗୋ,
ଚାରିଟା ତ ରଖିଲୁ ନା, ଆର୍ ଫେର ପାଞ୍ଚଟା କରିଦେବୁ।
ମତେ ଡକ୍ଟର ଦେଲା ନ ଲେଖି। ସଖା ହୋ, ଏ ତୁଇ ଆଗୋ ଆଗୋ ଦୁତି, ରାଧା ଭୁଲେ ଗଲି ଗୋମତି, ଧନ କେନ ଅଛୁ ଗୋ ଲୁକି, ମୁଇଁ ତୋର ବାଟ ରଖିଛେ ଚାକି।
ଓ ବିଲା।
ଏ ଆର ଦିନ କେତେ ଗଲେ ମରିଯିବି ଗୋ, ମତେ ଡକ୍ଟର ଦେଲା ନ ଲେଖି। ଆର ଦିନ କେତେ ଗଲେ ମରିଯିବି ଗୋ, ମତେ ଡକ୍ଟର ଦେଲା ନ ଲେଖି। ସଖା ହୋ, ହେ ଆସ ଗୋ ମୋର ଧନ, ମତେ ଦେଖାଲା ସପନ, ମତେ ଦେଖାଲା ସପନ, କେତେ ଲାଲେ ଗେଲେ ପିଆଲା ମତେ ଗୋ ସ୍ଲୋ ପଇଜନ।
ମନର କଥା କାଁ? ଆରେ ସପନର କଥା
ହଁ, ସପନ ଦେଖିଲେ କେନ୍ତା ଲାଗ୍ସି?
ପୁରା ସତ ବାଗେ ଲାଗ୍ସି। ଦିନେ ମୁଇଁ ବି ସପନ,
ମା ସତେ ପୁରା ସତ ବାଗେ ଲାଗ୍ସି। ସପନ ଦେଖିବ ପୁରା ସତେ ଲାଗବା ପୁରା।
ମୁଇଁ ଦିନେ ବି ହେନ୍ତା ସପନେ ଥିନି।
କାନ୍?
ବୋଲେ କାଁ ବୋଲି ସପନେ ଜାଣିଛୁ?
ହଁ,
ମୁଇଁ ଏଇଟା ମୁତି ଦେଇଛେ ବୋଲେ ସପନେ ଦେଖଲା ସତା ସକାଳ ପରେ ଚା କରିଛି।
କେନ୍ତା କି?
ହଁ।
ଆରେ କଲି ତାକେ ମୁଇଁ ପ୍ୟାର, ଜିନ୍ଦଗି ହେଲା ବେକାର, ମଲା ୱାଟର ଠାନୁ ସାରି ଦେଲି ନାଇଁ ଛାଡୁଛେ ମୋର ବେମାର। କଲି ତାକେ ମୁଇଁ ପ୍ୟାର, ଜିନ୍ଦଗି ହେଲା ମୋର ବେକାର, ମଲା ୱାଟର ଠାନୁ ସାରି ଦେଲି ନାଇଁ ଛାଡୁଛେ ମୋର ବେମାର। ଦେହ ସାରା ମୋର ଯାଉଛେ ତତି,
ହିଟ ଗରମ ଲାଗୁଛେ ଯେ ବୋ।
ମତେ ହେବା କାଏଁ ରକତ ବାନ୍ତି।
ପଦ୍ମାତି ମତେ ବେମାର ଲଗାବୁ, ତୁଇ ସାଡ଼େ ଘୁଚି ଯାତି।
ହଁ, ଦେହ ସାରା ମୋର ଯାଉଛେ ତତି, ମତେ ହେବା କାଏଁ ରକତ ବାନ୍ତି। ଧନକେ ନଚୁ ଗୋଲୁକି, ଏ ସୁନାକେ ନଚୁ ଗୋଲୁକି। ହେ ଆର ଦିନ କେତେ ଗଲେ ମରିଯିବି ଗୋ, ମତେ ଡକ୍ଟର ଦେଲା ନ ଲେଖି। ଆର ଦିନ କେତେ ଗଲେ ମରିଯିବି ଗୋ, ମତେ ଡକ୍ଟର ଦେଲା ନ ଲେଖି।
ତାହେଲେ ଗୋପପୁରର ଦୂତୀ ଆସିଲେ ଅଟକେଥିବ। ସୟନୀ ବାବୁ ତମକେ ଡାକୁଥିଲେ ବୋଲି ଅଟକେଥିବ।
ଦୁତିକେ କାଁ ବୋଲମି?
ହଁ, ସୟନୀ ବାବୁ ତମକେ ଡାକୁଥିଲେ ବୋଲି ଅଟକେଥିବ। ବାବୁ ତମକେ ଡାକୁଥିଲେ ବୋଲି।
ଗୋଟେ ଗୋଟେ କରି କହବ।
ସ ଯୋ
ସ ଆସି ପଲଇ ଯା ବୋଲି ଯେ।
କେ ହେଲା? ଯୋ ନି ସେ ଅକ୍ଷର କେ କହିଲି।
ହଁ ବୋଲେ ହଁ, କହ କହ, କାଁ ବୋଲି?
ନି।
ସ ଜ ନି।
ବା।
ଓ।
ତୁମର ବାପା
ବା ବୋଲି ବୋଲେ କାଁ ଗୋଟେ ଡାକତେ ସିଏ ପଲେଇ ଯାବେନି।
ହେନ୍ତା କି?
ଓ ସ ଜ ନି ବାବୁ।
ଡାକୁଥିଲେ ବୋଲି ଅଟକେଥିବ।
ଥିଲେ ଅଟକେଇ ଦେମି।
ହଁ।
ଜାନି ବାବୁ ଅଟକଉଥିଲେ ବୋଲେ ତ।
ବାବୁ ଡାକୁଥିଲେ ବୋଲବ।
ହଁ, କହିମି ସବୁ ଜାଗା ରଖଲେ ଚଲବା କି ନି? ଓ ମୁଇଁ
ମୋର ପେଟେ ଛୁରୀ ମାରବ କେ?